ନରସିଂହପୁର ଏବଂ ବଡ଼ମ୍ବା ବ୍ଲକକୁ ନେଇ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଗଠିତ। ଏଠାରେ 2,46,103 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ ପୁରୁଷ 1,29,183, ମହିଳା 1,16,899 ଏବଂ ତୃତୀୟ ଲିଙ୍ଗୀ ଭୋଟର 21 ଜଣ ଅଛନ୍ତି। ନୂତନ ଭାବରେ ମତଦାନ କରିବେ 7000 ଭୋଟର। ଚଳିତ ଥର ବଡ଼ମ୍ବାରେ 4 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିରୁ ଦେବୀପ୍ରସାଦ ମିଶ୍ର, ବିଜେପିରୁ ସମ୍ବିତ ତ୍ରିପାଠୀ, କଂଗ୍ରେସରୁ ସଞ୍ଜୟ କୁମାର ସାହୁ ଏବଂ ସ୍ୱାଧୀନ ଭାବରେ ବିଜୟ କୁମାର ଦଳବେହେରା ନିର୍ବାଚନ ଲଢୁଛନ୍ତି। ଜୋରଦାର ଚାଲିଛି ପ୍ରଚାର।
ଏବଂ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଛାତ୍ର, ଯୁବକ, ଶ୍ରମିକ, ଗ୍ରାମର ଉନ୍ନତି ପାଇଁ ଯେଉଁ ଗାଁର କୋଠଘର ଠାରୁ ମନ୍ଦିର ଯାଏଁ ଯେଉଁ ନିଆଯାଉଛି ପଦକ୍ଷେପ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଯେଉଁ ପଦକ୍ଷେପ ନବୀନ ସରକାର ନେଉଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୁଗାନ୍ତକାରୀ ଯୋଜନା ଯେଉଁ କରାଯାଉଛି, ଇଏ ଲୋକମାନେ ତାକୁ ସମର୍ଥନ ଖୋଲାଖୋଲି ଭାବରେ ସାଙ୍ଗରେ ସାମିଲ ହେଉଛନ୍ତି, ଏ ଜାଗରଣ ଯାତ୍ରାରେ ସାମିଲ ହେଉଛନ୍ତି।
ଗୋଟେ ବିପ୍ଳବ ଭାବରେ, ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ଉଭା ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ମୋର ଦୃଢ଼ ବିଶ୍ୱାସ କି ଭାରତୀୟ ଜନତା ପାର୍ଟି ଏଥରକ ବଡ଼ମ୍ବା ନରସିଂହପୁରରେ ଜୟଯୁକ୍ତ ହେବ।
ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଦଳ ମୋ ଉପରେ ଆସ୍ଥା ପ୍ରକଟ କରି ଦଳୀୟ ଟିକେଟ୍ ଦେଇଛନ୍ତି। ବିଜେପି ସରକାର ଯେତେବେଳେ ଭାରତବର୍ଷରେ ଶାସନକୁ ଆସିଲେ, ସୁଇସ୍ ବ୍ୟାଙ୍କରୁ କଳାଧନ ଆଣି ଜନସାଧାରଣଙ୍କ ଖାତାରେ 15 ଲକ୍ଷ ଟଙ୍କା ଲେଖାଏଁ ଦେବି। ତାଙ୍କର ଜଣେ ମନ୍ତ୍ରୀ, ତାଙ୍କ ସହଯୋଗୀ ନୀତିନ ଗଡ଼କରୀ କ'ଣ କହିଲେ? ଆମେ ଲୋକଙ୍କୁ ଠକିକି କ୍ଷମତାକୁ ଆସିଛୁ। ଜନସାଧାରଣ ଏତେ ଭକୁଆ ନୁହନ୍ତି, ଜନସାଧାରଣ ନିଶ୍ଚିତ ଭାବରେ ଏହାର ଜବାବ ଦେବେ।
ଦେଖିବେ ନୋମିନେସନ୍, ଐତିହାସିକ ନୋମିନେସନ୍ ହେଲା, ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କ ହାତରୁ ତେଲ ଖର୍ଚ୍ଚ, ଖାଇବା ନାହିଁ, କିଛି ନାହିଁ, ଯାଇକି ପହଞ୍ଚିଲେ। ତେଣୁ ଲୋକ ଶକ୍ତି ଲଢ଼ୁଛି, ଜନଶକ୍ତି ଲଢ଼ୁଛି, ଜନଶକ୍ତିର ବିଜୟ ହେବ। ବିଜୟ ହେଲେ ଲୋକଙ୍କର ହେବ, ପରାଜୟ ହେଲେ ଲୋକଙ୍କର ହେବ। ତେଣୁକରି ଲୋକମାନେ ତାଙ୍କର ଲଢ଼ୁଛନ୍ତି, ସାଧାରଣ ଲୋକ ଏକାକାର ହେଇଛନ୍ତି, ଏକାଠି ହେଇଛନ୍ତି। ଦଳ ମତ ଏଠି କିଛି ନାହିଁ, ଏଠି ସମସ୍ତେ ସାଧାରଣ ଲୋକର ଜିତ ହେବ।
2004 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର ବିଜୟୀ ହୋଇଥିଲେ। 2009ରେ ପୁଣି ବିଜେଡି ପ୍ରାର୍ଥୀ ଭାବରେ ବିଜୟୀ ହୋଇଥିଲେ ଦେବୀପ୍ରସାଦ ମିଶ୍ର। 2014ରେ ବିଜେଡି ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର ବିଜେତା ହୋଇଥିଲେ। କଂଗ୍ରେସରୁ ଲକ୍ଷ୍ମୀ ଦେବୀ ଏବଂ ବିଜେପିରୁ ବିଭୁଦତ୍ତ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ। 2019ରେ ବିଜେଡିରୁ ଦେବୀ ମିଶ୍ର ପୁଣି କରିଥିଲେ ବାଜିମାତ। ଦେବୀପ୍ରସାଦ ମିଶ୍ର 90,564 ଭୋଟରେ ବିଜୟୀ ହୋଇଥିଲେ। ବିଜେପିର ବିଜୟ ଦଳବେହେରା 72,000 ଏବଂ କଂଗ୍ରେସର ବବି ମହାନ୍ତିଙ୍କୁ 7000 ଭୋଟ ମିଳିଥିଲା। ଚଳିତ ନିର୍ବାଚନରେ ବିକାଶ ହିଁ ପ୍ରମୁଖ ମୁଦ୍ଦା ସାଜିଛି ବୋଲି ସାଧାରଣ ଜନତା କହିଛନ୍ତି।
ବିରୋଧୀମାନଙ୍କର ଏ ଗୋଟେ ଅଭ୍ୟାସ ଆଜ୍ଞା। ଯିଏ ପ୍ରକୃତ ତର୍ଜମା କରିବ ସେ ଜାଣିପାରିବ ନରସିଂହପୁର ବିଗତ 20-25 ବର୍ଷ ତଳେ କ'ଣ ଥିଲା, ବର୍ତ୍ତମାନର ନରସିଂହପୁରର ଅବସ୍ଥା କ'ଣ। ଦେବୀବାବୁ ପୁଣି ଆଗକୁ ଆଗେଇ ନେବେ, ବିକାଶ ପଥକୁ ଆଗେଇ ନେଉଛନ୍ତି, ନେବେ। ଏଥର ମଧ୍ୟ ଦେବୀବାବୁଙ୍କର ଜୟଯୁକ୍ତ ନିଶ୍ଚିନ୍ତ।
ଗ୍ରିଡ୍ ଠାରୁ ଆରମ୍ଭ କରି ବିଭିନ୍ନ ଯେତେ ଯେଉଁଠି ଆପଣ ନଜର କରନ୍ତୁ, ବସଷ୍ଟାଣ୍ଡ ବି ଶୁଭ ଦିଆହେଇଛି। ଆମର ଛାଡ଼ଖାଇ ଫିଲ୍ଡର ଉନ୍ନତିକରଣ ହେଉ କି ନରସିଂହପୁର ଯେକୌଣସି ମନ୍ଦିର, ମସଜିଦ କି ଯେତେ ଡେଭଲପମେଣ୍ଟ କାମ ସବୁ ଆମ ବିଜୁ ଜନତା ଦଳଙ୍କ ଗଭର୍ଣ୍ଣମେଣ୍ଟରେ 24 ବର୍ଷ ଭିତରେ ସବୁ କିଛି ହେଇଛି।
ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ 5ଟି ସ୍କୁଲ ରୂପାନ୍ତରଣ, ମେଡିକାଲରୁ ଆରମ୍ଭ କରି ପର୍ଯ୍ୟଟନସ୍ଥଳୀ, ରାସ୍ତା ଏବଂ ବ୍ରିଜ୍ ଆଦି ନିର୍ମାଣ ସହିତ ବିକାଶ କାମ ହୋଇଛି। ଏହାକୁ ବିଜେଡି ନିର୍ବାଚନୀ ପ୍ରସଙ୍ଗ କରିଛି। ଅନ୍ୟ ପ୍ରାର୍ଥୀମାନେ ନିଜ ନିଜ ପ୍ରସଙ୍ଗ ନେଇ ପ୍ରଚାର କରୁଛନ୍ତି। ବଡ଼ମ୍ବାରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।